ନମସ୍କାର ସାଙ୍ଗମାନେ, welcome back to our channel. ଯଦି ଆପଣ ମିର୍ଜାପୁର ଫ୍ରାଞ୍ଚାଇଜିର ଫ୍ୟାନ୍, ତାହେଲେ ଆଜିର ଟ୍ରେଲର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ସରପ୍ରାଇଜ, କାରଣ ମିର୍ଜାପୁର ଦି ମୁଭି ଏବେ ୱେବ୍ ସିରିଜର ସ୍କ୍ରିନ୍ ଠାରୁ ବାହାରି ସିଧା ବିଗ୍ ସ୍କ୍ରିନ୍କୁ ଆସୁଛି। ଏବଂ ଟ୍ରେଲର ଦେଖିଲା ପରେ ଗୋଟିଏ କଥା କ୍ଲିୟର, ଏଥର ଭୋକାଲ ମଧ୍ୟ ବଡ଼ ହବ ଆଉ ପରଦା ମଧ୍ୟ ବଡ଼ ହବ। ତେବେ ଟ୍ରେଲରଟା କେମିତି ଲାଗିଲା, ଷ୍ଟୋରି କେଉଁ ଡାଇରେକ୍ସନକୁ ଯାଉଛି, କେଉଁ କେଉଁ କ୍ୟାରେକ୍ଟର୍ସ ଫେରିଛନ୍ତି ଆଉ ସବୁଠାରୁ ବଡ଼ ପ୍ରଶ୍ନ, ମିର୍ଜାପୁର ଦି ମୁଭି ଆମ ଏକ୍ସପେକ୍ଟେସନକୁ ସାଟିସ୍ଫାଇ କରିପାରୁଛି କି ନାହିଁ, ଆସନ୍ତୁ ଡିଟେଲରେ ଡିସ୍କସ୍ କରିବା। ପ୍ରଥମେ ଷ୍ଟୋରି ସେଟଅପ୍ କଥା କହିବା। ମିର୍ଜାପୁର ଫ୍ରାଞ୍ଚାଇଜିର ସବୁଠାରୁ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ହେଉଛି ପାୱାର। ଏଠାରେ ଫ୍ରେଣ୍ଡସିପ୍ ଠାରୁ ପାୱାର ବଡ଼, ରିଲେସନସିପ୍ ଠାରୁ ରିଭେଞ୍ଜ ବଡ଼ ଏବଂ ସବୁଠାରୁ ବଡ଼ ହେଉଛି ଗାଡ଼ି। ଟ୍ରେଲର ମଧ୍ୟ ଏଇ ପାୱାର ଷ୍ଟ୍ରଗଲକୁ ନେଇ ଆଗକୁ ବଢୁଛି। ମିର୍ଜାପୁରର ଥ୍ରୋନ୍ କାହା ପାଖରେ ରହିବ, କିଏ ନିଜର ଡମିନେନ୍ସ ଏଷ୍ଟାବ୍ଲିଶ କରିବ, ଏଇ କନଫ୍ଲିକ୍ଟ ହିଁ ମୁଭିର ମେନ୍ ଆଟ୍ରାକ୍ସନ ଲାଗୁଛି। ପଙ୍କଜ ତ୍ରିପାଠୀ ପୁଣି ଥରେ ଅଖଣ୍ଡାନନ୍ଦ ତ୍ରିପାଠୀ ଅର୍ଥାତ୍ କଲିନ ଭୈୟା ଭୂମିକାରେ ଫେରିଛନ୍ତି। ତାଙ୍କ ପ୍ରେଜେନ୍ସ ମାତ୍ର ଟ୍ରେଲରକୁ ଗୋଟିଏ ଡିଫରେଣ୍ଟ ଲେଭେଲର ଇଣ୍ଟେନ୍ସିଟି ଦେଇଥାଏ। କଲିନ ଭୈୟାଙ୍କ କ୍ୟାରେକ୍ଟରର ବିଗେଷ୍ଟ ଷ୍ଟ୍ରେନ୍ଥ ହେଉଛି ତାଙ୍କର କାମନେସ୍। ସେ ବେଶୀ ଚିତ୍କାର କରନ୍ତି ନାହିଁ, କିନ୍ତୁ ତାଙ୍କର ଗୋଟିଏ ଲୁକ୍ ମଧ୍ୟ ଥ୍ରେଟ୍ ଭଳି ଫିଲ୍ ହୁଏ। ତାପରେ ଆସନ୍ତି ଗୁଡୁ ପଣ୍ଡିତ, ଯାହାଙ୍କ ରୋଲରେ ଅଲି ଫଜଲ ଅଛନ୍ତି। ଗୁଡୁଙ୍କ ଜର୍ଣ୍ଣି ଆରମ୍ଭରୁ ରିଭେଞ୍ଜ, ଲସ୍ ଏବଂ ପାୱାର ସହିତ କନେକ୍ଟେଡ୍ ଅଛି। ଏବେ ତାଙ୍କ କ୍ୟାରେକ୍ଟର କେବଳ ରିଭେଞ୍ଜ ସିକିଂ ମ୍ୟାନ୍ ନୁହେଁ, ବରଂ ମିର୍ଜାପୁରର ପାୱାର ଷ୍ଟ୍ରକ୍ଚରର ଗୋଟିଏ ମେଜର ପ୍ଲେୟର। କିନ୍ତୁ ଯେଉଁ କମବ୍ୟାକ୍କୁ ନେଇ ସବୁଠାରୁ ଅଧିକ ଏକ୍ସାଇଟମେଣ୍ଟ ସୃଷ୍ଟି ହୋଇଛି, ସେଇ କ୍ୟାରେକ୍ଟର ହେଉଛନ୍ତି ମୁନ୍ନା ତ୍ରିପାଠୀ। ଦିବ୍ୟେନ୍ଦୁ ଶର୍ମାଙ୍କ ମୁନ୍ନା ଭୈୟା ରିଟର୍ନ ଟ୍ରେଲରର ବିଗେଷ୍ଟ ଟକିଂ ପଏଣ୍ଟସ୍ ମଧ୍ୟରୁ ଗୋଟିଏ। ସୋସିଆଲ ମିଡିଆରେ ମଧ୍ୟ ତାଙ୍କ କମବ୍ୟାକ୍କୁ ନେଇ ଫ୍ୟାନ୍ସ ମାନଙ୍କ ରିଆକ୍ସନ ବହୁତ ଷ୍ଟ୍ରଙ୍ଗ ରହିଛି। ମୁନ୍ନା ଭୈୟା କ୍ୟାରେକ୍ଟରର ବିଗେଷ୍ଟ USP ହେଉଛି ତାଙ୍କ ଅନପ୍ରେଡିକ୍ଟେବିଲିଟି। କେତେବେଳେ ଫନି, କେତେବେଳେ ଇମୋସନାଲ ଆଉ କେତେବେଳେ କମ୍ପ୍ଲିଟଲି ଭାଇଲେଣ୍ଟ। ମୁନ୍ନାଙ୍କ ପର୍ସନାଲିଟି ସବୁବେଳେ ଅନପ୍ରେଡିକ୍ଟେବଲ ହୋଇପାରେ। ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ମିର୍ଜାପୁର ଦି ମୁଭି କେବଳ ସିରିଜର ଗୋଟିଏ ଏକ୍ସଟେଣ୍ଡେଡ ଏପିସୋଡ ଭଳି ଲାଗୁନାହିଁ। ଟ୍ରେଲର ସ୍କେଲ ଦେଖି ଲାଗୁଛି ମେକର୍ସ ୟାକୁ ପ୍ରପର ଥିଏଟିକାଲ ଏକ୍ସପିରିଏନ୍ସ କରିବାକୁ ଟ୍ରାଏ କରିଛନ୍ତି। Action sequences, larger locations, dramatic confrontation ଏବଂ ସିନେମାଟିକ୍ ପ୍ରେଜେଣ୍ଟେସନ ଉପରେ ଅଧିକ ଫୋକସ୍ ଦିଆଯାଇଛି। କାଷ୍ଟ ଦେଖିଲେ ରସିକା ଦୁଗଲ, ଶ୍ୱେତା ତ୍ରିପାଠୀ, ଅଭିଷେକ ବାନାର୍ଜୀଙ୍କ ଭଳି ଫ୍ୟାମିଲିୟର ନେମ୍ସ ମଧ୍ୟ ଫ୍ରାଞ୍ଚାଇଜିର ୱାର୍ଲଡ ସହିତ କନେକ୍ଟେଡ୍ ଅଛି। ୟା ସହିତ ରବି କିଶାନ ଏବଂ ଜିତେନ୍ଦ୍ର କୁମାର ଭଳି ଆକ୍ଟର୍ସ ମାନେ ମଧ୍ୟ ଏଥିରେ ଅଛନ୍ତି। ଟ୍ରେଲର ଆକ୍ସନ ବିଷୟରେ କହିଲେ, ମିର୍ଜାପୁରର ସିଗ୍ନେଚର ଭାଇଲେନ୍ସ ଏବଂ ରା ଇଣ୍ଟେନ୍ସିଟିକୁ ଥିଏଟିକାଲ ସ୍କେଲରେ ଦେଖାଇବାର ଆଟେମ୍ପ୍ଟ ଏଠାରେ କ୍ଲିୟରଲି ଦେଖାଯାଉଛି। କାଲିନ ଭୈୟା, ଗୁଡୁ ଏବଂ ମୁନ୍ନା ଭୈୟାଙ୍କୁ ଗୋଟିଏ ଥିଏଟିକାଲ ସେଟଅପ୍ରେ ଦେଖିବା ନିଜ ଫ୍ୟାନ୍ସ ମାନଙ୍କ ପାଇଁ ହ୍ୟୁଜ୍ ଆଟ୍ରାକ୍ସନ। ଏବେ ମତେ ଲାଗୁଛି ମିର୍ଜାପୁର ଦି ମୁଭିର ସକ୍ସେସ୍ ଅଲ୍ଟିମେଟଲି ଏଇ ବାଲାନ୍ସ ଉପରେ ଡିପେଣ୍ଡ କରେ। ରିଲିଜ ଡେଟ୍ ମଧ୍ୟ ଅଫିସିଆଲି 4 September 2026 ରଖାଯାଇଛି ଏବଂ ଏହା ମିର୍ଜାପୁର ୟୁନିଭର୍ସର ପ୍ରଥମ ମେଜର ଥିଏଟିକାଲ ଏକ୍ସପାନ୍ସନ। ତେବେ ମୁଭିଟି ସତରେ ମିର୍ଜାପୁରର ଲିଗେସି ମେଣ୍ଟେନ୍ କରିପାରୁଛି କି ନାହିଁ, ସେଥିପାଇଁ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କୁ ଟ୍ରେଲରଟା କେମିତି ଲାଗିଲା? କଲିନ ଭୈୟା, ଗୁଡ୍ଡୁ ପଣ୍ଡିତ କି ମୁନ୍ନା ଭାଇ, କିଏ ଏଥିରେ ମିର୍ଜାପୁରର ଗାଡ଼ି ନେବେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।
किंग ऑफ मिर्जापुर, हम हुए भोसड़ी के प्रिंस।